ହାଏ ପିଲାମାନେ, ଆମେ ଆଜି ଇକାର ମାତ୍ରା ଲଗେଇ ଅକ୍ଷର ପଢ଼ିବା ଏବଂ କହିବା ଶିଖିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଇକାର ଯୋଗ। ପିଲାମାନେ, ଇକାର ଲଗେଇ ଆମେ ଅକ୍ଷର ପଢ଼ିବା ଶିଖିବା। କ ଯୁକ୍ତ ହର୍ଷେଇ କି। ପିଲାମାନେ, ମୁଁ ଉଚ୍ଚାରଣ କରୁଛି, ମୋ ସହିତ ତମେମାନେ ବି ଉଚ୍ଚାରଣ କର। କ ଯୁକ୍ତ ହର୍ଷେଇ କି। ଖ ଯୁକ୍ତ ହର୍ଷେଇ ଖି। ପିଲାମାନେ, ମୋ ସହିତ ଉଚ୍ଚାରଣ କର। ଖ ଯୁକ୍ତ ହର୍ଷେଇ ଖି। ଗ ଯୁକ୍ତ ହର୍ଷେଇ ଗି। ଗ ଯୁକ୍ତ ହର୍ଷେଇ ଗି। ଘ ଯୁକ୍ତ ହର୍ଷେଇ ଘି। ପିଲାମାନେ, ମୋ ସହିତ ମାତ୍ରା କରି ଉଚ୍ଚାରଣ କର। ଘ ଯୁକ୍ତ ହର୍ଷେଇ ଘି। ଚ ଯୁକ୍ତ ହର୍ଷେଇ ଚି। ଚ ଯୁକ୍ତ ହର୍ଷେଇ ଚି। ଛ ଯୁକ୍ତ ହର୍ଷେଇ ଛି। ଛ ଯୁକ୍ତ ହର୍ଷେଇ ଛି। ଜ ଯୁକ୍ତ ହର୍ଷେଇ ଜି। ପିଲାମାନେ, ମୋ ସହିତ ଉଚ୍ଚାରଣ କର। ଜ ଯୁକ୍ତ ହର୍ଷେଇ ଜି। ଝ ଯୁକ୍ତ ହର୍ଷେଇ ଝି। ଝ ଯୁକ୍ତ ହର୍ଷେଇ ଝି। ଟ ଯୁକ୍ତ ହର୍ଷେଇ ଟି। ଟ ଯୁକ୍ତ ହର୍ଷେଇ ଟି। ଠ ଯୁକ୍ତ ହର୍ଷେଇ ଠି। ଠ ଯୁକ୍ତ ହର୍ଷେଇ ଠି। ପିଲାମାନେ, ମୋ ସହିତ ଉଚ୍ଚାରଣ କର। ଡ ଯୁକ୍ତ ହର୍ଷେଇ ଡି। ଡ ଯୁକ୍ତ ହର୍ଷେଇ ଡି। ଢ ଯୁକ୍ତ ହର୍ଷେଇ ଢି। ଢ ଯୁକ୍ତ ହର୍ଷେଇ ଢି। ତ ଯୁକ୍ତ ହର୍ଷେଇ ତି। ତ ଯୁକ୍ତ ହର୍ଷେଇ ତି। ଥ ଯୁକ୍ତ ହର୍ଷେଇ ଥି। ପିଲାମାନେ, ମୋ ସହିତ ଉଚ୍ଚାରଣ କର। ଥ ଯୁକ୍ତ ହର୍ଷେଇ ଥି। ଦ ଯୁକ୍ତ ହର୍ଷେଇ ଦି। ପିଲାମାନେ, ମୋ ସହିତ ଉଚ୍ଚାରଣ କର। ଦ ଯୁକ୍ତ ହର୍ଷେଇ ଦି। ଧ ଯୁକ୍ତ ହର୍ଷେଇ ଧି। ଧ ଯୁକ୍ତ ହର୍ଷେଇ ଧି। ନ ଯୁକ୍ତ ହର୍ଷେଇ ନି। ପିଲାମାନେ, ମୋ ସହିତ ଉଚ୍ଚାରଣ କର। ନ ଯୁକ୍ତ ହର୍ଷେଇ ନି। ପ ଯୁକ୍ତ ହର୍ଷେଇ ପି। ପ ଯୁକ୍ତ ହର୍ଷେଇ ପି। ଫ ଯୁକ୍ତ ହର୍ଷେଇ ଫି। ଫ ଯୁକ୍ତ ହର୍ଷେଇ ଫି। ବ ଯୁକ୍ତ ହର୍ଷେଇ ବି। ବ ଯୁକ୍ତ ହର୍ଷେଇ ବି। ଭ ଯୁକ୍ତ ହର୍ଷେଇ ଭି। ପିଲାମାନେ, ମୋ ସହିତ ପଢ଼। ଭ ଯୁକ୍ତ ହର୍ଷେଇ ଭି। ମ ଯୁକ୍ତ ହର୍ଷେଇ ମି। ମ ଯୁକ୍ତ ହର୍ଷେଇ ମି। ଜ ଯୁକ୍ତ ହର୍ଷେଇ ଜି। ଜ ଯୁକ୍ତ ହର୍ଷେଇ ଜି। ପିଲାମାନେ, ମୋ ସହିତ ମାତ୍ରା କରି ପଢ଼। ର ଯୁକ୍ତ ହର୍ଷେଇ ରି। ର ଯୁକ୍ତ ହର୍ଷେଇ ରି। ଳ ଯୁକ୍ତ ହର୍ଷେଇ ଳି। ପିଲାମାନେ, ମୋ ସହିତ ଉଚ୍ଚାରଣ କର। ଳ ଯୁକ୍ତ ହର୍ଷେଇ ଳି। ସ ଯୁକ୍ତ ହର୍ଷେଇ ସି। ତାଲବେଶ ଯୁକ୍ତ ହର୍ଷେଇ ସି। ମୂର୍ଦ୍ଧନ୍ୟ ଯୁକ୍ତ ହର୍ଷେଇ ସି। ମୂର୍ଦ୍ଧନ୍ୟ ଯୁକ୍ତ ହର୍ଷେଇ ସି। ଦନ୍ତେଶ ଯୁକ୍ତ ଇ ସି। ଦନ୍ତେଶ ଯୁକ୍ତ ଇ ସି। ହ ଯୁକ୍ତ ଇ ହି। ହ ଯୁକ୍ତ ଇ ହି। ପିଲାମାନେ, ଆମେ ପର ଭିଡ଼ିଓରେ ଦୁଇଟି ଅକ୍ଷରକୁ ନେଇ ଇ ମାତ୍ରା ଲଗେଇ ପଢ଼ିବା ଶିଖିବା।
ପିଲାମାନେ, ଭିଡ଼ିଓଟିକୁ ଆଉ ଥରେ ଦେଖ ଏବଂ ନିଜେ କହିବାକୁ ଚେଷ୍ଟା କର। ଭିଡ଼ିଓଟିକୁ ଲାଇକ୍ ଦେବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ। Thanks, bye.